ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ଜଲ୍ଦି ଉଠିକି ବାହାରି ଗଲୁଣି, କାହିଁକିନା ଆଜି ଟିକେ ଗୋରଖନାଥ ମନ୍ଦିର ଯିବାର ଅଛି ଆଉ ମୋ ପୁଅର ଚୁଟି ପକାଇବାର ଅଛି। ମୋ ପୁଅର ଫାଷ୍ଟ ଚୁଟି ପଡ଼ିଯାଇଛି ତାର ପୁରୀରେ, ଏଇଟା ସେକେଣ୍ଡ ଚୁଟି ପଡ଼ିବ। ଆଉ କାର୍ତ୍ତିକ ମାସ ଧର୍ମର ମାସ, ଆଉ ମାନେ ଯେତେ ମନ୍ଦିର ଗଲେ ବି ସରିବନି। ସେଥିପାଇଁ ଆମେ ସବୁ ଆଜି ବାହାରି ଗଲୁଣି। ଆଜି ପୁରା 5ଟା ରାତିରୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲୁଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଠାକୁରଟା ପୂଜା କରିଦେବି, ତାପରେ ଆମେ ଯିବୁ ଗୋରଖନାଥ ମନ୍ଦିର। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ମନ୍ଦିର ଦେଖେଇବି। ରଖୁ। ଆରେ ରୁହ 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 ରୁହ, ବୋଲି ପୁରା ଉଚ୍ଛନ୍ନ ହେଲାଣି। ଏଇଟା ନବନି, ଏଇଟା ନବନି, ଏଇଟା ଥୋଇ ଦେଇକି ଯିବା। ଥୋଇ କୃଷ୍ଣକୁ ଦେଖା, କୃଷ୍ଣ ଚାଲ। ତାପରେ ଏଇଠି ଦେଖନ୍ତୁ, ଫାଷ୍ଟ ମେନ୍ ହେଲା ବ୍ୟାଗଟା ନେବାକୁ ପଡ଼ିବ, କାରଣ କୃଷ୍ଣାର ସବୁ ଜିନିଷ, ଖାଇବା, ପାଣି ବୋଟଲ ଆଉ ତାର ସ୍ୱେଟର, ତାର ସବୁ, ମାନେ କାରଣ ଛୁଆ ନା, ଆମେ ବଡ଼ ଲୋକ ସେମିତି ପଳେଇବା, କିନ୍ତୁ ଛୁଆ ଯିବେ ମାନେ ତାଙ୍କର ଆଗ ବ୍ୟାଗ ନେଇକି ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଦେଖେଇବି ଆଉ କ'ଣ ହେଉଛି କ'ଣ ନାହିଁ ସବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଗୋରଖନାଥରେ ପହଞ୍ଚି ଗଲୁଣି। ଏଠି ଦେଖିଦିଅନ୍ତୁ, ଏଇଠି ଗାଡ଼ି ଷ୍ଟାଣ୍ଡ, ଆମର ଗାଡ଼ି ପାର୍କିଂ। ଏଠି ଗାଡ଼ି ପାର୍କିଂ କରିଦେଲୁ, ତାପରେ ଚାଲିଲୁ। ମୁଣ୍ଡରେ ଓଢ଼ଣାଟା ଦେଇକି ଯିବା, କାହିଁକିନା ଯେହେତୁ ଠାକୁରଙ୍କ ସ୍ଥାନକୁ ଆସିଛେ।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ,
ଆଚ୍ଛା ନନା କହିଲେ ସେ ହନୁମାନ ମନ୍ଦିର ଆଡ଼େ ଚାଲନ୍ତୁ ଯିବା ଦେଖିବା।
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ଫାଷ୍ଟ ଟିକେଟ୍ କରିବୁ, ତାପରେ ଆଉ ମୁଁ ତ
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଟିକେଟ୍ କୋଉଠି ହଉଛି? ଲାଇନରେ ଛିଡ଼ା ହେଇଛନ୍ତି, ଚୁଟି ପଡ଼ିବ କୃଷ୍ଣ ବାବାଙ୍କର। ବାବା ହାଇ ହାଇ କରିଦିଅ, ଟାଟା। କୃଷ୍ଣ ବାବା ନ କାନ୍ଦନ୍ତୁ। ଦେଖନ୍ତୁ ଆମେ କେତେ ଲାଇନରେ ଛିଡ଼ା ହେଇଛୁ ଚୁଟି ପାଇଁ। ଆଜି ବହୁତ ଭିଡ଼। ଆମେ ଭାବିଲୁ ବୁଧବାର ଭିଡ଼ ନା, ଦେଖିବା କୃଷ୍ଣ ବାବା କାନ୍ଦୁଛନ୍ତି କି ନ କାନ୍ଦୁଛନ୍ତି। କିଛି ନାହିଁ, ମୁଁ ଅଛି, ମମି ଅଛି, ଧନ ମମି ଅଛି। ମମି ଅଛି, ମମି ଅଛି।
ଭାଇଟା ଦୂର ହେଇକି ଲାଇନରେ ଠିଆ, ଲାଇନରେ ଠିଆ, ଲାଇନରେ ଠିଆ।
ନା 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 ନା, ବାପା ଅଛି, ବାପା ଅଛି। ଚାଲ ନା।
ହଁ।
ନା, ଗାଧେଇବନି।
ପାଣି ପିଇବ, ମୋବାଇଲରେ କୃଷ୍ଣକୁ ଦେଖ। ଦେଖନ୍ତୁ ଏତେ ଭିଡ଼, ମୋ ପୁଅର ଚୁଟି ପକେଇ କାନ୍ଦି କାନ୍ଦି ମୋ ପୁଅ ଅବସ୍ଥା ଖରାପ ହେଇଗଲା ପୁରା। ଏତେ ଭିଡ଼ ଯେ ଜଲ୍ଦି ଜଲ୍ଦି ସେମାନେ, ଦେଖନ୍ତୁ ଏଠି କେତେ ଲୋକ ପୁରା ଚୁଟି ପକେଇବା ପାଇଁ ଅପେକ୍ଷା କରୁଛନ୍ତି। ମୋ ପୁଅ ପୁରା କାନ୍ଦି କାନ୍ଦି ପୁରା ଆକାରାନ୍ତେ, ମାନେ ସେଠି ମାନେ ଜବରଦସ୍ତ, ତାର ବି ଖଣ୍ଡିଆ ହେଇଯାଇଛି ଟିକେ ନାକୁ। କ'ଣ କରିବା, ଛୁଆ ତ। ମୁଁ ପୁରା କାନ୍ଦି ପକେଇଲି, ମୁଁ କହିଲି ମୋ ପୁଅ ତଣ୍ଟି ଶୁଖିଯିବ ବୋଲିକି। ଏଠି ଦେଖନ୍ତୁ, କ'ଣ କହୁଛୁ? ହଁ, ସ୍କିନ୍ ବୋର୍ଡ କରିଛୁ। ଟିକେ ଫେର କାନ୍ଦି। ଦେଖନ୍ତୁ, ଆମେ ପୁଅର ମୋର ଚାଲିଲୁ। ମୋ ପୁଅ ଟିକେ ଖାଇଦବ, ତାପରେ ଆମେ ଯିବା। କୃଷ୍ଣା ବାବା ଆଗ ଟିକେ ଖାଇଦେବେ, ସେରେଲାକ୍ ହଉ ଛତୁଆ ହଉ, ତାପରେ ଆମେ ଯାଇ ଭୋଗରାଗ କରିବୁ।
ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ କିଣି
ନେ ବନ୍ଦ କରିଦେ। ତାହେଲେ ତାକୁ ଟିକେ ଖାଇବାକୁ ପିଣ୍ଡାରେ ବସି ଭୋଗ ନଦେ, ଖାଇବାକୁ ଦେଇ ସାର ଆଗ।
କରନ୍ତୁ। ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି କରନ୍ତୁ।
ଅବିକା କୁଆଡ଼େ ଯିବା? ଖାଇବ?
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି
ଗୁଗୁ ଏଠି ଅବିକା ଖାଇବ।
ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଦାନ କରନ୍ତୁ।
ଗୁଗୁର ଆଉ ଚୁଟି ନାହିଁ।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଉପରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ
200 ଟଙ୍କା ଦେଲୁ।
30 ଟଙ୍କା।
ନିଅ।
ଏଇ କଟା
ଭୋଗ।
ମତେ ଦିଟା ଦିଅ।
5 ଟଙ୍କା ଗୋଟା।
ଦିଟା ଦେଇଦିଅ।
କେତେ? ଚାରିଟା ଦେଇଦେବି।
ନାଇଁ, ଦିଟା ଦିଅ।
ସବୁ ଦେବି ଦିଟା। ତୋଲା ଗୋଟେ ପେଟୁ ଗୋଟା ନେଇ 50 ଟଙ୍କା। ହଁ, ସେପଟେ 100।
ଏଇଠି ଦେଖନ୍ତୁ, ଆମେ ଭୋଗ କିଣି ସାରିଲୁଣି। ତାପରେ ଏବେ ଦୀପ କିଣିକି ଯିବୁ ଦର୍ଶନ କରିବା ପାଇଁ। ପୁଅ ବାପାଙ୍କ ପାଖରେ ଅଛି। ଆମେ ଚାଲିଲୁ ଦର୍ଶନ କରିକି ଆପଣଙ୍କୁ ସବୁ ଦେଖେଇବି। ଆଉ ଭଲ ଗାଡ଼ି ଏଠି। ଦୀପ କୋଉଠି କିଣିବା? ସେଇଠୁ କିଣିବା। ସେଇଠୁ ଦୀପ କିଣିଦେଇ ଚାଲ ଇଏ କରିବା, ତାପରେ ଭୋଗରାଗ କରିବା। ଆମ ଗୋଟେ ଇଏରେ ଦଉନାହାନ୍ତି। ଆଉ ଗୋଟେ ଦିଅ। ଚାଲନ୍ତୁ। ବୋରି ନବୁ? ଧଇଲ ଧଇଲ, ଟିକେ ବବଲା ଧଇଲ। ଏଇଟା ବନ୍ଦ କରିଦେ, ବନ୍ଦ।
ଏଇ ଦେଖ, ଅନା ଅନା ଅନା।
ହେଇଗଲା। ନା ନା।
କୁଆଡ଼େ ଗଲେ ଖୋଜିଲୁ? ଆମେ ଟିକେ ଟିକେ ପ୍ରସାଦ ଖାଇଦେଲେ, ଟିକେ ଅରୁଆ ପ୍ରସାଦ, ଆଉ ତ କିଛି ନାହିଁ, ଖାଇକି ଚାଲିଲୁ। ଆଉ କୋଉ ପଟେ ଯିବା? କୃଷ୍ଣା ବାବା ଏଠି ତାଙ୍କ ଆଈ ସାଙ୍ଗରେ ଆସୁଛନ୍ତି। ତାପରେ ଚାଲନ୍ତୁ। ନା, ମୁଁ ଆଇସ୍କ୍ରିମ୍ ଖାଇବି। ଆମର ସବୁ ସରିଗଲା ସାଙ୍ଗମାନେ। ଆମେ ଭାବିଛୁ ଟିକେ ଶାରଳାଙ୍କ ପାଖକୁ ଯିବୁ ବୋଲିକି। ଏଠି କୃଷ୍ଣା ବାବା ଜମା ଥାଉ ନାହିଁ, ଖାଲି ବୁଲୁଛନ୍ତି ଏଠି ଦେଖନ୍ତୁ। ତାପରେ ସବୁ ବେଢ଼ା ପରିକ୍ରମା କରିବାକୁ ନନା କହିଥିଲେ, ଆମେ ବେଢ଼ା ପରିକ୍ରମା କରିଦେଲୁ, ସବୁ ସରିଗଲା। ଏବେ ବାହାରିବୁ, ଦେଖିବା ପ୍ରସାଦ ଏଇଠି ଖାଇବୁ କି ନାହିଁ, ନହେଲେ ଶାରଳା ମନ୍ଦିରରେ ଖାଇବୁ, ଦେଖିକି ଯାହା କରିବୁ। ଆଉ ଏଇଠି ଦେଖନ୍ତୁ ଗୋରଖନାଥ ମନ୍ଦିର। ଆପଣମାନେ ତ ନିଶ୍ଚିନ୍ତ ଆସିଥିବେ, ତଥାପି ମୁଁ ଆଉ ତ ଦେଖେଇ ଦେଉଛି, ଆଉ ଯେଉଁମାନେ ବି ଆସିନାହାନ୍ତି ଦେଖି ନିଅନ୍ତୁ। ଆଉ ଗୋରଖନାଥଙ୍କର ମାନେ ପ୍ରସିଦ୍ଧ ଠାକୁର, ୟାଙ୍କର ନାଁ ଅଛି, ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ସବୁଠି ୟାଙ୍କର ନାଁ ଅଛି। ମୁଁ ତ ଛୋଟଟା ହେଇଥିଲି, ମୁଁ ଗୋରଖନାଥ ବାବାଙ୍କୁ ମୁଁ ସ୍ୱପ୍ନରେ ଦେଖେ। ତାପରେ ଆମେ ସେଠୁ ଆସିଥିଲୁ କି ମାନେ ମୁଁ ପୁରା ଗୋରଖନାଥ ବାବାଙ୍କୁ ଛୋଟବେଳେ ସ୍ୱପ୍ନରେ ଦେଖିଥିଲି। ମୁଁ ଯେତେବେଳେ 10th ପରୀକ୍ଷା ଦେବାକୁ ଯାଉଥିଲି, ଆଉ ବାବା ମୋତେ ସ୍ୱପ୍ନରେ ଯାହା କହିଥିଲେ ମୁଁ ସେଇ ଡିଭିଜନ୍ ହିଁ ମାଇଲି। ଆଉ ସେଥିପାଇଁ ମୁଁ ବାବାଙ୍କୁ ସେଇଦିନଠୁ ବହୁତ ମାନେ। ତାପରେ ଏଇଠି ଦେଖନ୍ତୁ, ତାପରେ ମୋ ସ୍ୱାମୀ ଯିଏ ହଜବେଣ୍ଡ, ସେ ଏଠିକି ଆସନ୍ତି ପାଣି ନେଇକି। ଆଉ ତାପରେ ତାଙ୍କର ପାଣି ନେଇକି ଆସିଲା ପରେ ଜବ୍ ହେଇଥିଲା। ସେ ବି ସବୁବେଳେ ମୋତେ ଗୋରଖନାଥ ବାବାଙ୍କ ବିଷୟରେ କୁହନ୍ତି। ଆଉ ମୁଁ ଆସିଛି, ମୋ ପରିବାର ସମସ୍ତଙ୍କର ମଙ୍ଗଳ ବି ଏଠି ମାନସିଲି। ଆପଣମାନଙ୍କର ସମସ୍ତଙ୍କର ଭଲ ହଉ ବୋଲିକି ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। କୋଉଠି ଖାଇବ ଏଇଠି?
ଠାକୁରଙ୍କୁ ଲାଗି କରନ୍ତୁ।
ସବୁ କଲ୍ୟାଣ କରନ୍ତୁ ମହାପ୍ରଭୁ। ମାରେ ନେ ଏଇଟା ଦେଖା ଏ ଲଗେଇ।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ଆଣିବନି? ଆଇସ୍କ୍ରିମ୍ ଖାଉନ?
ତୁ ଗୋଟେ ଖାଇବୁ ନା?
ନା, ମୁଁ ଆଇସ୍କ୍ରିମ୍ ଖାଇବିନି। ଏ ଆଇସ୍କ୍ରିମ୍ ଗୁଡ଼ା କ'ଣ କହିଲ, ଭେଜାଲ ଆଇସ୍କ୍ରିମ୍, ଭେଜାଲ ଆଇସ୍କ୍ରିମ୍। ସେ ତମେ ଇଏ
ତୁ ମୋର ଗୋଟେ ସେଇଟା ଦିଅନି ମତେ, ଗୋଟେ ଭଲ ଚୋପା ଛଡ଼େଇ ଦଉନ ଟିକେ।
ଚୋପା ଛଡ଼େଇ ଦେଇଥାନ୍ତ ନା।
ଚାଲ, ଅଟୋ ବଗିଚାରେ। ହଁ, ଦିଅ, ଚୋପା ଛଡ଼େଇକି ଦିଅ।
ନାଇଁ ବା। ଚାଲ।
କେହି ଦଉନାହାନ୍ତି।
ସାଙ୍ଗମାନେ, ଆସିକି ଆମେ ଏଠି ଦେଖନ୍ତୁ ଝଙ୍କଡ଼ ବାସିନୀ ଶାରଳା ମାଙ୍କ ପୀଠରେ ଏଠି ପହଞ୍ଚି ଗଲୁଣି। ଏଠି ଦେଖି ନିଅନ୍ତୁ ଶାରଳା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଶାରଳା ମାଙ୍କ ପୀଠରେ ପହଞ୍ଚି ଗଲୁଣି। ଏବେ ଯାଉଛୁ ଦର୍ଶନ କରିବା ପାଇଁ ଗାଡ଼ି ରଖିକି ଷ୍ଟାଣ୍ଡରେ। ଚାଲନ୍ତୁ। ଆଉ କୃଷ୍ଣା ବାବା, ଅଜା ଆଉ ସମସ୍ତେ ଆଗରେ ପଳେଇଗଲେଣି। ଆମେ ଏଇଠି ଦେଖନ୍ତୁ ବୋଉର ମୋର ଯାଉଛୁ ପଛରେ ହଲି ଦୋଲି। ପହଡ଼ ପଡ଼ିଯିବ ମାଙ୍କର, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଆମକୁ ଦର୍ଶନ କରିବାର ଅଛି। ଚାଲନ୍ତୁ। ଚାଲନ୍ତୁ, ଗୋଟେ ହେଲାଣି ନା, ପହଡ଼ ପଡ଼ିଯିବ, ଆଉ ଦର୍ଶନ କରିହେବନି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଯାଉଛୁ ଦର୍ଶନ କରିବା ପାଇଁ। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ମାଙ୍କ ପୀଠ। ଏଠି ଦେଖନ୍ତୁ, ଆମେ ଯାଉଛୁ ଗାଡ଼ିଆରେ ଗୋଡ଼ ଧୋଇବା ପାଇଁ। ଗାଡ଼ିଆଟା ବାଗେଇକି ଏଠି ମାନେ ବହୁତ ଇଏ ମାନେ ଖସଡ଼ା ଅଛି। ଦେଖି ମୁଁ ଧୋଇବିନି, ତମେ ଧୁଅ ଦେଖିକି। ମୁଁ ସେଠି ଗୋଡ଼ ଧୋଇ ଦେଇଥିବ।
ବାଗେଇକି ଚାଲ, ରହିଥା। ଶୁଣେ, ସେଠି ଗୋଡ଼ ଦେ ନା, ଏଇଠି ଖାଲି ଗୋଡ଼ ଦେଇଦେ ଏମିତି। ଏଇଠି ଗୋଡ଼, ଏଇଠି ଗୋଡ଼। ରହିଥା, ମୁଁ ପକେଇ ଦଉଛି। ଏ ଦେଖନ୍ତୁ ସାଙ୍ଗମାନେ, ଏ ଗୋଡ଼ ଧୋଇଦେଲୁ। ଦେ ର ର, ମୁଁ ପାଣି ପକେଇ ଦଉଛି। ତୁ ବାଗେଇକି ଇଏ କର, ବାଗେଇକି ବାଗେଇକି ଏପଟ ଗୋଡ଼ଟା। ହଁ, ଚାଲ ଚାଲ। ଏ ଯୋଉ ଶାରଳାଙ୍କ ପୀଠରେ ଗୋଟେ ତାତ୍ପର୍ଯ୍ୟ ହେଉଛି କି ମୂର୍ଖ ଲୋକ ଏଠି ଜ୍ଞାନୀ ହୁଅନ୍ତି ବୋଲିକି ମୁଁ ଶୁଣିଛି। ଆମର ଯିଏ ମେନ୍ ମାନେ କବି ପଣ୍ଡିତ ହେଉଛନ୍ତି ଶାରଳା ଦାସ, ସିଏ ଏଠିକି ଆସି ବହୁତ ମୂର୍ଖ ଥିଲେ। ସିଏ ଏଇ ଶାରଳାଙ୍କ ପାଖକୁ ଆସିକି ମାନେ ସିଏ ପୁରା ଏତେ ପଣ୍ଡିତ ଯେ ତାଙ୍କର ଇତିହାସରେ ନାଁ ରହିଯାଇଛି। ଆମେ ବି ପଢ଼ୁ ପାଠ। ଆଉ ଭଗବାନ ଦାରେ ମୁଁ ଛୋଟଟା ହେଇଥିଲି ଟିକେ ଆସିଥିଲି, ମୁଁ ବି ମାଗିକି ଯାଇଥିଲି କି ଭଗବାନ ମୋତେ ପାଠ ଦିଅ ବୋଲିକି, ଆଉ ମାଆଙ୍କୁ ମାଗିକି ଯାଇଥିଲି। ଆଜି ମୋ ପୁଅ ପାଇଁ ମାଗିକି ଯିବି। ଆଉ ହଉ, ମୁଁ ଦର୍ଶନ ସାରିକି କରୁଛି।
ଜାଣିବା।
ଆମର ଯୋଉ ଯିଏ ଆମର ଯୋଉ ସିଂହ ଅଛନ୍ତି, କ୍ୟାନ୍ସର ଡକ୍ଟର ଦୟାନିଧି ସିଂ, କଟକରେ କ୍ୟାନ୍ସର ଡକ୍ଟର ଦୟାନିଧି ସିଂ, ତାଙ୍କ ଝିଅ ବା ତମ ଗାଁରେ ବାହା ହେଇଥିଲେ ଉଦିଆପଡ଼ାରେ। ସେ ତାଙ୍କର ଆମ ଏଇ ଆମ ଗାଁରେ ହରିପୁର ତାଙ୍କର। ସେ କଟକରେ ସେ ବର୍ତ୍ତମାନ ରହିଲେ। ତାଙ୍କ ଝିଅ ବାହା ହେଇଥିଲେ ଆମ ସେଇ ବନ୍ଧପଡ଼ା ଉଦିଆପଡ଼ାରେ। ଆମ ନାଥ ଘର ସବୁ ଅଛନ୍ତି, ନାଥ ଘର ସବୁ ଉଦିଆପଡ଼ାରେ ଆମର ସବୁ ଅଛନ୍ତି। ଆପଣ ବାବୁଙ୍କ ନାଁ କ'ଣ? ବାପାଙ୍କ ନାଁ କ'ଣ? ବାପା
ଗୋରଖନାଥ ହେଲା, ଗୋରଖନାଥ।
ହଁ।